ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ଉତ୍ସବ, ଏହି ଜନ୍ମ ଦିବସ ଉପଲକ୍ଷେ ଆମେ ବାଲିଆପାଳ ବ୍ଲକ ତରଫରୁ 28 ଗୋଟି ପଞ୍ଚାୟତ ଏବଂ ବସ୍ତା ନିର୍ବାଚନ ମଣ୍ଡଳୀ ତରଫରୁ ଆମ ସମସ୍ତେ ଗୋଟେ ନିଆରା ଢଙ୍ଗରେ ଜନ୍ମୋତ୍ସବ ପାଳନ କରୁଛୁ। ତାର ଏକମାତ୍ର କାରଣ, ମୁଖ୍ୟମନ୍ତ୍ରୀ ସଦାବେଳେ ଆମକୁ ବାର୍ତ୍ତା ଦେଇଛନ୍ତି ସେବା ପାଇଁ, ଲୋକଙ୍କ ସେବା। ଆଜି ଦିନରେ ରକ୍ତଦାନ ଏତେ ଆବଶ୍ୟକତା ପଡ଼ିଯାଇଛି, ଡେଙ୍ଗୁ ହେଉ କିମ୍ବା ଆପଣଙ୍କର ଥେଲେସେମିଆ ହେଉ, ବିଭିନ୍ନ ଜାଗାରେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ ଦେଖାଯାଉଛି। ଏହି ମାନସିକତାକୁ ନେଇ ଆମ ବାଲିଆପାଳବାସୀ ତରଫରୁ ଆମେ ସମସ୍ତ ମିଳିତ ଭାବେ ଉଦ୍ୟମରେ ଆଜି ଆମେମାନେ 1000ରୁ ଉର୍ଦ୍ଧ୍ୱ, ଅର୍ଥାତ୍ ଆମେ ଯାହା ଟାର୍ଗେଟ୍ ରଖିଛୁ 1300-1400 ନିଶ୍ଚୟ ଧରିବ, ଆମେ 1000ରୁ ଉର୍ଦ୍ଧ୍ୱ ବ୍ଲଡ଼ ଦାନ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଏବଂ ନିଶ୍ଚୟ ଭାବେ ଏଟା ଏକ ବାର୍ତ୍ତା ଯିବ, ଉତ୍ସାହିତ କରିବ ସବୁ ଯୁବ ସମାଜକୁ ଯେ ସେବାର ଗୋଟେ ଅନ୍ୟ ନାମ ହେଉଛି ରକ୍ତ ସେବା। ପ୍ରତ୍ୟେକଟି ରକ୍ତବିନ୍ଦୁ ପ୍ରତ୍ୟେକ ମଣିଷକୁ ଜୀବନ ଦେଇପାରିବ। ତେଣୁ ସେଇ ଉଦ୍ଦେଶ୍ୟରେ ଆମର ଆଜିର କାର୍ଯ୍ୟକ୍ରମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମ ଦିବସରେ ଆଜି ରକ୍ତଦାନ ଶିବିର ଗୋଟେ ଆୟୋଜନ କରାହେଇଛି। ଦୀର୍ଘ ଜୀବନ କାମନା କରିକି ଏ ରକ୍ତଦାନ ଶିବିର ଆୟୋଜନ କରାହେଇଛି।
ଆଜି କେତେ ୟୁନିଟ୍ ରକ୍ତ ସଂଗ୍ରହ କରିବା ଲକ୍ଷ୍ୟ କରାଯାଉଛି?
1500 ୟୁନିଟ୍ ରକ୍ତ ହେବ ଆଜି।
କ'ଣ କହିବେ ରକ୍ତଦାତାମାନଙ୍କୁ, କ'ଣ କହିବେ?
ରକ୍ତଦାତାମାନଙ୍କୁ ମାନେ ଶୁଭେଚ୍ଛା ଜଣାଯିବ ଯେ ସେ ତାଙ୍କୁ ରକ୍ତଦାନ ଦେଇକି ବହୁତ ଲୋକଙ୍କର ଜୀବନ ରକ୍ଷା କରୁଛି।